ଭୋଜପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଷୋଡ଼ବିଂଶତମ ବାର୍ଷିକ ଉତ୍ସବ। ଶିକ୍ଷାର ମୂଳମନ୍ତ୍ର ହେଉଛି ଏକାଗ୍ରତା ବୋଲି କହିଥିଲେ ଶ୍ରୀମତୀ ଅରୁଣା ମିଶ୍ର। ଜମନକିରା ବ୍ଲକ ଭୋଜପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗତକାଲି ବିଳମ୍ବିତ ରାତ୍ରିରେ ଷଡ଼ବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ପ୍ରଶାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ତନୟା ଧୁରୁଆ ଯୋଗଦେଇ ଶିଶୁମାନଙ୍କୁ ଲୋକାୟିତ ପ୍ରତିଭାକୁ ବିକାଶ କଲେ ଜୀବନରେ ଉନ୍ନତି ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଜମନକିରା ଯୁକ୍ତ 3ର ମହାବିଦ୍ୟାଳୟର ଶିକ୍ଷା ବିଭାଗର ବରିଷ୍ଠ ଅଧ୍ୟାପିକା ଅରୁଣା ମିଶ୍ର ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ସ୍ମୃତିଚାରଣ କରି କହିଥିଲେ କି ସ୍ୱାମୀଜୀ ଧ୍ୟାନ ଦ୍ୱାରା ଏକାଗ୍ରତା ଆଣିପାରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠପଢ଼ାର ଶିକ୍ଷା ପଦ୍ଧତିରେ ସ୍ୱତନ୍ତ୍ରତା ରହିଛି। ଶାରୀରିକ, ଆଧ୍ୟାତ୍ମିକ, ବୌଦ୍ଧିକ, ସଂସ୍କାର, ଆଚରଣ, ବ୍ୟବହାର ଆଦି ବିଭିନ୍ନ ଦିଗରେ 12 ମାସରେ 13 ମାସ ପର୍ବ ଭଳି ପାଠପଢ଼ା ସହ ଶିଶୁମାନଙ୍କ ଭିତରେ ଥିବା ଲୋକାୟିତ ପ୍ରତିଭାର ବିକାଶ ଦିଗରେ କାର୍ଯ୍ୟ କରି ଶ୍ରେଷ୍ଠତା ଲାଭ କରିବା, ଯେଉଁ କାମ କରି ଖୁସି ଅନୁଭବ କରିବା, ସେହି କାମ କରିବା ଉଚିତ। ପିତାମାତାଙ୍କ ସେବା କରିବା ସହ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିବା ହେଉଛି ଛାତ୍ରୀଛାତ୍ରଙ୍କ ପ୍ରଥମ କର୍ତ୍ତବ୍ୟ। ଜୀବନର ଉଦ୍ଦେଶ୍ୟ କ'ଣ ଠିକ୍ରେ ବୁଝି ଆଗକୁ ଅଗ୍ରସର ହେବା ହିଁ ହେଉଛି ମଣିଷ ହେବାର ପ୍ରକୃତ ଉଦ୍ଦେଶ୍ୟ ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକ ତଥା ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ପାଠ ଓ ସଂସ୍କାର ବିଷୟରେ ଉଦ୍ବୋଧନ ଦେଇ କହିଥିଲେ। ସମ୍ମାନୀୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ମାଝୀ, ଶିକ୍ଷା ବିକାଶ ପରିଷଦର ସଂକୁଳ ପ୍ରମୁଖ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ତରିଆ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ମାଝୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଜୟକୃଷ୍ଣ ସାହୁ ବାର୍ଷିକ ବିବରଣୀ ପଠନ କରିଥିଲେ। ସ୍କୁଲର ସହକାରୀ ଆଚାର୍ଯ୍ୟ ସରିତା ବହିଦାର ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାନେତ୍ରୀ ଉପମା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ସରସ୍ୱତୀ ଏବଂ ମା ଭାରତୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ଶିଶୁମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ପୂର୍ବରୁ ଛାତ୍ରୀଛାତ୍ରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ ଏବଂ ମନୋରଞ୍ଜନ ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ସମସ୍ତେ ସହଯୋଗ କରିଥିଲେ।
ଶ୍ରୀ ମଞ୍ଜୁଲତା ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଜପୁରରେ ଆଚାର୍ଯ୍ୟରତ ଅଛି। 2 ବର୍ଷ କୋଭିଡ଼ ପରେ ବର୍ତ୍ତମାନ ଏକ ଏମିତି ଅମୃତ ମହୋତ୍ସବ ଆସିଛି, ଯାହାକୁ ନେଇକି ଆମେ କିଛି ଗର୍ବିତ ଅନୁଭବ କରୁଛୁ। ଏମିତିକି ସକାଳୁ ଏ ପର୍ଯ୍ୟନ୍ତ ଆମେ ଅହରହ କାର୍ଯ୍ୟରତ ଅଛୁ। ଆମ ଶିଶୁ ବିଦ୍ୟା ମନ୍ଦିର ପଞ୍ଚ ଆଧାରଭୂତ ନେଇକି ଗଠିତ: ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ। ତ ଏଇ ଶିଶୁମାନଙ୍କୁ ନେଇକି ତାଙ୍କର ମୂଳଦୁଆ କେମିତି ଉନ୍ନତ ହେବ ଆଉ ଭବିଷ୍ୟତରେ ଆମେ କେମିତି ସୁନାଗରିକ ଗଠନ କରିପାରିବୁ, ସେଥିପ୍ରତି ଆମେ ସବୁବେଳେ ସଜାଗ। ଆଉ ଶିଶୁଙ୍କୁ ଯେତେ ଦୂର ସମ୍ଭବ ଆମେ ଶୈକ୍ଷିକ କ୍ଷେତ୍ରରେ ପ୍ରେରଣା ଦେଇ ଆଗକୁ ଉତ୍ସାହିତ କରିବା ପାଇଁ ଆମ ବିଦ୍ୟା ମନ୍ଦିରରେ ବହୁତ ଗୁଡ଼ିଏ ପ୍ରତିଯୋଗିତା ରହିଛି। ଆଉ ପ୍ରତିବର୍ଷ ପ୍ରତି ପ୍ରତିଯୋଗିତାରେ ଆମ ଶିଶୁ ମନ୍ଦିରର ପିଲାମାନେ ସବୁବେଳେ ତାଙ୍କର ଉନ୍ନତ ସ୍ଥାନ ବଜାୟ ରଖନ୍ତି। ତେଣୁ ସେଥିପାଇଁ ମୁଁ ତ ଗର୍ବିତ, ମୋ ବିଦ୍ୟାଳୟ ବି ଗର୍ବିତ। ଆଉ ଏଥିରେ ଯେଉଁମାନେ ସହଯୋଗ, ଏମିତିକି ଯେମିତି କୁହାଯାଏ, ଛୋଟ ଗୁଣ୍ଡୁଚି ମୂଷାଟିଏ ଯେମିତି ରାମ ସେତୁ ଗଠନ କରିଥିଲା, ଆମ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ, ପରିଚାଳନା ସମିତି, ଏମିତିକି ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା, ଏ ସମସ୍ତଙ୍କର ସାହାଯ୍ୟ, ଶୁଭେଚ୍ଛୁ, ଅଭିଭାବକ ସମସ୍ତଙ୍କର ଆଗ୍ରହ କ୍ରମେ ବିଦ୍ୟାଳୟରେ ଏମିତି ଭାବେ ଆଗକୁ ଆଗକୁ କାମ ବଢ଼ି ଚାଲୁ ଆଉ ଆମ ବିଦ୍ୟାଳୟର ଉନ୍ନତି ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।
ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁର, ସରସ୍ୱତୀ ଭୋଜପୁର ଆଜି 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଆମର ସମ୍ମାନିତ ଅତିଥି ମାନନୀୟ ତନୟା ଧୁରା, ଜୋନ୍ 2 ଜମନକିରା, ମୁଖ୍ୟ ବକ୍ତା ଭାବରେ ଆମର କରୁଣା ମିଶ୍ର, ଆମର ଜମନକିରା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଧ୍ୟାପକା ମହୋଦୟ ଉପସ୍ଥିତ ଅଛନ୍ତି। ତା ସହିତ ଆମର ସଭାପତି ଆଜ୍ଞା ଏବଂ ସମ୍ପାଦକ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ପ୍ରତ୍ୟେକ ବର୍ଷ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ବାର୍ଷିକ ଉତ୍ସବରେ ଆମର ସଭା କାର୍ଯ୍ୟ, ପୁରସ୍କାର ବିତରଣ ସହିତ ଆମର ଆଧାରଭୂତ ବିଷୟ ଯେମିତି ଯୋଗ, ଶାରୀରିକ, ଏଭଳିଆ ବିଭିନ୍ନ ବ୍ୟାୟାମ, ଯୋଗ, ଡମରୁର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ସରସ୍ୱତୀ ଶିଶୁ ମନ୍ଦିର ଏକ ଆମର ଶିକ୍ଷା ବିକାଶ ସମିତି ଦ୍ୱାରା ଅନୁବନ୍ଧିତ ଅଟେ। ତା ସହିତ ଆମର ଓଡ଼ିଶା ସରକାରଙ୍କର NOC ପ୍ରାପ୍ତ ବିଦ୍ୟାଳୟ ଅଟେ। ଏ ଅଞ୍ଚଳର ସମସ୍ତ ଅଭିଭାବକ, ଅଭିଭାବିକା, ଭାଇ ଭଉଣୀ, ଗୁରୁଜୀ ଗୁରୁମାଙ୍କର ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଏହି ଶିଶୁ ମନ୍ଦିର ଆଗେଇ ଚାଲୁଅଛି।
ଭୋଜପୁର ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁର ଏବଂ ବିଗତ 2 ବର୍ଷ ଧରି ମୁଁ ସମ୍ପାଦକ ଦାୟିତ୍ୱରେ ଅଛି। ଆଜିକାର ଏହି ଶୁଭ ସନ୍ଧ୍ୟାରେ ଭୋଜପୁର ସରସ୍ୱତୀ ଶିଶୁ ମନ୍ଦିର ତା'ର ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଆମର ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ ଆସିଛନ୍ତି ଏବଂ ମୁଖ୍ୟ ଅତିଥି ହିସାବରେ କୁମୁଦିନୀ ତନିଆ ଧରୁଆ ଆସିଛନ୍ତି ଏବଂ ମୁଖ୍ୟ ବକ୍ତା ହିସାବରେ ଆମର ଅରୁଣା ମିଶ୍ର, ଜମନକିରା କଲେଜର ଓଡ଼ିଆ ଲେକ୍ଚରର, ସିଏ ଅଛନ୍ତି, ଅବସ୍ଥିତ ଅଛନ୍ତି ଏବଂ ଏହି ଉତ୍ସବକୁ ଭଲ ଭାବରେ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛୁ ଏବଂ ହେଉଛି ବି। ଆଜି ଏହି ଉତ୍ସବରେ ସମସ୍ତେ ଆସିଥିବାରୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏହି ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପ୍ରେସ୍ ମିଡ଼ିଆ ଭାଇମାନେ ଆସିଥିବାରୁ ତାଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି। ଏହା କହି ମୁଁ ବିରାମ ଦେଉଛି।
ଜମନକିରାରୁ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।